ଆମ ଓଡ଼ିଆଙ୍କର ଗର୍ବ ହେଲା ରଥଯାତ୍ରା, ଯାହାକୁ ନେଇକି ଆମେ ଗର୍ବ କରୁ। ଆମେ ଓଡ଼ିଶା ଗର୍ବିତ କେବଳ ଆମର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ। ଆଉ ଯେତେ ଯୁଆଡ଼େ କଲେ ବି ସିଏ କେବେ ବି ଗ୍ରହଣୀୟ ନୁହେଁ। କେବଳ ଆମ ପୁରୀର ରଥଯାତ୍ରା ହିଁ ଗ୍ରହଣୀୟ। ତେଣୁକରି ଇଏ ଯେତେ ଯିଏ ସବୁ କରୁଛନ୍ତି, ଇଏ କେବେ ସେମିତି ଗ୍ରହଣୀୟ ନୁହେଁ। ଆମେ ତାହା ପାଇଁ ଗର୍ବିତ, ଆମେ ଓଡ଼ିଆ ଗର୍ବିତ, ଆମ ପୁରୀ, ଆମେ ପୁରୀ ପାଇଁ ଗର୍ବିତ, ଆମ ଜଗନ୍ନାଥଙ୍କ ପାଇଁ ଗର୍ବିତ। ତେଣୁକରି ସବୁଆଡ଼େ କାହିଁକି ଯେଉଁ ରଥଯାତ୍ରା କରୁଛନ୍ତି, ଏଇଟା କେତେ ଦୂର ଠିକ୍ ଆପଣମାନେ ନିଜେ ଚିନ୍ତା କଲେ। ଆମେ ଛୋଟରୁ ବଡ଼ ପର୍ଯ୍ୟନ୍ତ ଦେଖି ଆସୁଛୁ ଆମ ପୁରୀ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ। ତେଣୁକରି ଆଉ ଅନ୍ୟମାନେ ଯେଉଁ କରୁଛନ୍ତି ସେଇଟା ନ କରିବା ପାଇଁ।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ନେଇକି ଗୋଟେ ସଂସ୍ଥା ସେ ବିଭିନ୍ନ ସମୟରେ ମଧ୍ୟ ରଥଯାତ୍ରା କରିଯାଉଛି ତାର
ନା, ସମୟ ଠିକ୍ ନୁହଁ। ସମୟ ଆଷାଢ଼ ମାସ ଆମର, ଆମେ ଶୁଣି ଆସୁଛୁ, ପୂର୍ବପୁରୁଷରୁ ଶୁଣିଛୁ, ଆଷାଢ଼ ମାସରେ ହିଁ ରଥଯାତ୍ରା ହୁଏ। ଆଉ ଅନ୍ୟ ଇଏରେ ଆମର କ୍ୟାଲେଣ୍ଡର ବି କହିଦେଉଛି ଏଇ ଦିନ ରଥଯାତ୍ରା। ଆପଣମାନେ ଯେଉଁ ନିଜେ କେଉଁ ତିଥିରେ କେଉଁ ଇଏରେ କଲେ କ'ଣ ହେବ? କିନ୍ତୁ ଜଗନ୍ନାଥ ସେ ଯାହା ବି ହେଲେ ଆମ ପ୍ରଭୁ ବି ଅସନ୍ତୁଷ୍ଟ ହେଉଥିବେ, କେଉଁଠି ନା କେଉଁଠି ତାଙ୍କ ମନ ବି ଦୁଃଖ ହେଉଥିବ।
ଆପଣ ଜଣେ ଭକ୍ତ ହିସାବରେ କ'ଣ କହିବେ, ସରକାରକୁ କ'ଣ ନିବେଦନ କରିବେ, ଗଜପତି କ'ଣ
ନା, ମୁଁ ସରକାରକୁ ଏହା ନିବେଦନ କରୁଛନ୍ତି, ଏଗୁଡ଼ା ଯେଉଁ ଆମ ପୁରୀ ରଥଯାତ୍ରା ଛାଡ଼ିଦେଲେ ଆଉ ସବୁକୁ ବନ୍ଦ କରିବାକୁ ମୁଁ ଅନୁରୋଧ କରୁଛି। ଜୟ ଜଗନ୍ନାଥ।
ନ ଶୁଣନ୍ତି ସେମାନେ ଏମିତି ବାରମ୍ବାର
ଏମିତି ଯଦି ସମସ୍ତେ ପବ୍ଲିକ କଥା ଆଉ ଶୁଣିବେ ନାହିଁ, ଗଭର୍ଣ୍ଣମେଣ୍ଟ ଯାହା କହୁଛି ନ ଶୁଣିବେ, ପବ୍ଲିକ କଥା ନ ଶୁଣିଲେ ଆଉ କ'ଣ କରାଯିବ? କିନ୍ତୁ ଯାହା ବି ହେଲେ ଅନ୍ୟମାନେ ଏଇ ଆଷାଢ଼ ମାସ ବ୍ୟତୀତ ଆଉ କେଉଁ ଦିନ ବି ରଥଯାତ୍ରା ନ କରନ୍ତୁ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ହାତ ଯୋଡ଼ିକି। କାହିଁକିନା ଆମର ଗୌରବ ଆଣ୍ଡ ଗର୍ବ ପୁରା କିଛି ରହିବନି, ତାର ଗୋଟେ ଅସ୍ତିତ୍ୱ କିଛି ରହିବନି। ଆଉ।